ଫ୍ରେଣ୍ଡସ୍, ଆଜି ରହୁଛି ଜାନୁଆରୀ 2 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିବ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛିଟା MCQ share କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଏବଂ ହଁ, ଗୋଟେ କଥା କହି ରଖୁଛି, ଆପଣ ଯେକୌଣସି ଭିଡ଼ିଓ ବି ଆମେ ଅପଲୋଡ଼ କରୁଛୁ ଆପଣଙ୍କ ପାଖରେ ସଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ତ ଆପଣମାନେ ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ନୋଟିଫିକେସନ୍ ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଓକେ, ତ ବସ୍ ଆପଣମାନଙ୍କର ସେଇ ସପୋର୍ଟ ଭଲ ପାଇବା ନିହାତି ଦରକାର ଏବଂ ଆଗାମୀ ଦିନରେ ଆପଣମାନଙ୍କୁ MCQ ସହିତ କିଛି ସମରି ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ଚାଲନ୍ତୁ ଦେଖିବା ଆଜିର କିଛିଟା ଇମ୍ପୋର୍ଟାଣ୍ଟ MCQ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, who appointed new chief information commissioner? କିଏ ମୁଖ୍ୟ ଇନଫର୍ମେସନ୍ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି? ଯାର ଆନ୍ସର ହେବ ଅପସନ୍ ଏ, ସୁଧୀର ଭାର୍ଗବ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, SC ଜଜ୍ justice who retired from his duties? Supreme Court ଜଜ୍ କିଏ ଯିଏକି ବର୍ତ୍ତମାନ ତାଙ୍କ କାର୍ଯ୍ୟକାଳରୁ ଅବସର ଘୋଷଣା କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ସି, MB Lokur ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍କି ଆସିବା, India's core sector growth drop to a 16 month low in which month? ଇଣ୍ଡିଆର କୋର୍ ସେକ୍ଟରର ଗ୍ରୋଥ୍ ଏଇ 16 ମାସ ଭିତରେ ବର୍ତ୍ତମାନ କେଉଁ ମାସଟା ତଳକୁ ଖସିଯାଇଛି? ଯାର ଆନ୍ସର ହେବ ଅପସନ୍ ବି, ନଭେମ୍ବର ମାସ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, Centre approves ₹1146.12 crore cyclone Gaja assistance for which state? Gaja ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଏଇ ରିସେଣ୍ଟ ଘଟଣା ଯେ ତାମିଲନାଡ଼ୁରେ ହେଇଥିଲା ଯେଉଁ ଗଜା ସାଇକ୍ଲୋନ୍। ତେବେ ବର୍ତ୍ତମାନ କେନ୍ଦ୍ର ସରକାର ଏତିକି ଟଙ୍କା, କେତେ ଟଙ୍କା ନା 1146.12 କୋଟି ଟଙ୍କା ଆପ୍ରୁଭ୍ କରିଛନ୍ତି ଏଇ କେଉଁ ଷ୍ଟେଟ୍ ପାଇଁ? ନିଶ୍ଚିତ ଭାବେ ଆନ୍ସର୍ ହେବ ଅପସନ୍ ଡି, ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, how many Indian origin women scientist awarded by Australian government on UN STEM? କେତେ ଜଣ ମହିଳା ଯିଏକି ଭାରତୀୟ ବଂଶୋଦ୍ଭବ ସାଇଣ୍ଟିଷ୍ଟ ଆୱାର୍ଡ଼ ଜିତିଛନ୍ତି, କେଉଁଠି ନା ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟଙ୍କ ଠାରୁ? ଯାର ଆନ୍ସର ହେବ ଅପସନ୍ ସି, 3। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, who will be honoured with the National Nritya Shiromani Award? ଜାତୀୟ ନୃତ୍ୟ ଶିରୋମଣି ପୁରସ୍କାରରେ କିଏ ସମ୍ମାନିତ ହେବେ? ଯାର ଆନ୍ସର ରହୁଛି ଅପସନ୍ ଏ, ଅନିନ୍ଦିତା ନିୟୋଗୀ ଆନାମ। ଓକେ, ଏହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, who named ICC Women's Cricketer of the Year? ମହିଳା କ୍ରିକେଟରରେ କିଏ ବର୍ତ୍ତମାନ କ୍ରିକେଟର ଅଫ୍ the year ଘୋଷଣା ହେଉଛି? ଯାର ଆନ୍ସର ହେବ ଅପସନ୍ ଡି, ସ୍ମୃତି ମାନ୍ଧାନା। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ବା, Grammy and Oscar winning lyricist who was passed away? Grammy Oscar winning lyricist କିଏ ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି? ଯାର ଆନ୍ସର ହେବ ଅପସନ୍ ବି, ନର୍ମନ ଗିମ୍ବେଲ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who wins third consecutive term as Prime Minister? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବା MCQ କିଛି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି କିଛି କ୍ୱେଶ୍ଚିନ୍ ଅଛି ଏବଂ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ସଜେସନ୍ ଦେଇପାରିବେ। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ଏବଂ ହଁ, ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଜବ୍ ଅପଡେଟ୍ ସହିତ। ଏବଂ ହଁ, ଗତକାଲିଠାରୁ ଆମେ ଗୋଟେ ଏପିସୋଡ଼ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆପଣମାନେ ଆଦି ଟକ୍ରେ କ'ଣ ହେଉଛି ନା, ଆପଣମାନେ ଡେଲି ଜବ୍ ଅପଡେଟ୍ସର ନ୍ୟୁଜ୍, ଓକେ, କେତେବେଳେ କ'ଣ ନୋଟିଫିକେସନ୍ ଆସିଲା, ଡେଟ୍ ଘୁଞ୍ଚିଛି କି ନାହିଁ, ଜବ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ସେଇଠି ଗୋଟେ ଭିଡ଼ିଓରେ ଆପଣ ପାଇପାରିବେ। ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରିବେ, ଭିଡ଼ିଓର ଲାଷ୍ଟରେ ମଧ୍ୟ ପାଇପାରିବେ। ବାସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।